ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଅଲରେଡ଼ି ଆପଣଙ୍କର ଗତକାଲି ଓଡ଼ିଶା ସରକାରଙ୍କ ତରଫରୁ 7540 ଗୋଟି ଆପଣଙ୍କର ହାଇସ୍କୁଲ ଟିଚର ଭ୍ୟାକେନ୍ସି ଆପଣଙ୍କ ପାଇଁ ରିଲିଜ୍ କରାହେଇଛି। ତ ଏହା ବିଷୟରେ ଅଲରେଡ଼ି ମୁଁ ଆପଣଙ୍କ ପାଇଁ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ମୁଁ ଏହା ବି କହିଥିଲି ଯେ ଆପଣ କେମିତି ୱେରେ ପଢ଼ିଲେ ବାଇ ଡିଫଲ୍ଟ କ୍ୱାଲିଫାଏ କରିବେ ପ୍ରିଲିମ୍ସ ଆଉ ମେନ୍। ତ ଏଥିରେ ମୁଁ ଆପଣଙ୍କୁ ଆଉ ଟିକେ ଡିପଲି ଆପଣଙ୍କୁ ବୁଝେଇବି ଯେ କ'ଣ କ'ଣ ୱେରେ ଆପଣ ପଢ଼ିଲେ ଆପଣଙ୍କ ପାଇଁ ବେଷ୍ଟ ରହିବ। ତା ସହିତ ଆପଣଙ୍କର କିଛି ଡାଉଟ୍ସ ରହିଛି, ତାହାକୁ ମଧ୍ୟ ଏଥିରେ ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ, ଯଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ବନ୍ଧୁଗଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଯେମିତିକି ଆପଣ ଜାଣିଥିବେ, ଆକ୍ଚୁଆଲି ସିଲାବସ୍ରେ କିଛି ବି ଚେଞ୍ଜେସ୍ ଆପଣଙ୍କର ନାହିଁ, ଖାଲି ନୂଆ ଜିନିଷ ଆପଣ ଏଇଟାକୁ ଦେଖିକି ଆପଣ ୱରିଡ୍ ହେଉଛନ୍ତି। ବଟ୍ ଆପଣଙ୍କ ପାଇଁ ଗୋଟେ ବହୁତ ହି ଗୁଡ୍ ପଏଣ୍ଟ କିଛି ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କୁ ରିଏଲି ମୋଟିଭେଟ୍ କରିବ। ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା, ଆପଣ ଜାଣିଛନ୍ତି ଯେ ପ୍ରଥମ କ୍ୱେଶ୍ଚନ୍ ନମ୍ବର 1 ହେଉଛି କି ସାର୍ ଏଇ ଯେଉଁ ପରୀକ୍ଷାଟା ହେବ ଆମର ପ୍ରିଲିମ୍, ଏଇଟା ସାର୍ ସମସ୍ତେ ଦେବେ? ବିଲକୁଲ। ଯେଉଁ ଯଦି ଆମର ଯେତିକି ବି ଭେକେନ୍ସି ରହିଛି ତାର 5 ଗୁଣ ପିଲା ଆପ୍ଲାଏ କଲେ ପ୍ରିଲିମ୍ ହେବ। ତ ଆପଣ ଭାବନ୍ତୁ ଆପଣଙ୍କର ତ ନିହାତି ହେବ, ଠିକ୍ ଅଛି। ତ ଏଥିରେ ସାର୍ ଏଥିରେ ଆମର ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ତ ଦେଖନ୍ତୁ, ପ୍ରିଲିମ୍ ଯେଉଁ ଆପଣଙ୍କର ପରୀକ୍ଷାଟା ଆପଣଙ୍କର ହେବ ନା, ପ୍ରିଲିମ୍ ଏକ୍ଜାମଟା ଏଇଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଆପଣଙ୍କର ହେବ, ଯେଉଁଟାକି ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପଣଙ୍କର ରହିବ, ଠିକ୍ ଅଛି। କେଉଁଥିରେ ହେବ? ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେବ। ଏବେ କିଛି କିଛି ପିଲାମାନେ ଭାବୁଥିବେ ସାର୍ ଏଇଟା ଡିସେମ୍ବର ସରି ଆପଣଙ୍କର ଫେବୃଆରୀ 23 ତାରିଖ ହେବ କି ପରୀକ୍ଷା? ନାହିଁ, ଫେବୃଆରୀ ମାସରେ ହେବ, ଫେବୃଆରୀ 2023ରେ ହେବ, ଠିକ୍ ଅଛି। ଫେବୃଆରୀ ମନ୍ଥରେ ହେବ, କେଉଁ ଡେଟ୍ ଆପଣଙ୍କର ଆସିନି। ଜାଣିଗଲେ, ଅନଲାଇନ୍ ମୋଡ଼୍ରେ ପରୀକ୍ଷା ଫେବୃଆରୀ ମାସରେ ଆପଣଙ୍କର ପରୀକ୍ଷା ହେବ। ଏବେ ସାର୍ ନେଗେଟିଭ୍ ମାର୍କିଂ ଅଛି କି ପ୍ରିଲିମ୍ରେ? ଆଜ୍ଞା ହଁ, ସବୁଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି। ତେଣୁ କରିକି ଆପଣଙ୍କୁ ସବୁ କ୍ୱେଶ୍ଚେନ୍ କରିବାର ହିଁ ନାହିଁ, ଠିକ୍ ଅଛି। ଯେତିକି ଆପଣଙ୍କୁ ଆସିବ କେବଳ ଆପଣ ସେତିକି ହିଁ କରିବେ, ଠିକ୍ ଅଛି। ଭଲସେ ବୁଝନ୍ତୁ, ଗୋଟେ ଠିକ୍ କଲେ ଆପଣଙ୍କୁ 1 ମାର୍କ ମିଳିବ, ଗୋଟେ ଭୁଲ କଲେ ଆପଣଙ୍କର 0.25 ମାର୍କ ଆପଣଙ୍କର କଟିଯିବ। ତେଣୁ କରିକି ସବୁ କ୍ୱେଶ୍ଚେନ୍ ଆପଣଙ୍କର କରିବାର ହିଁ ନାହିଁ। ଏବେ ଦେଖନ୍ତୁ, ଆଉ ସାର୍ ପ୍ରିଲିମ୍ ଯେଉଁ ପରୀକ୍ଷାଟା ହେବ ସାର୍ କେମିତି ହେବ? ଏଇଟା ବାଇଲିଙ୍ଗୁଆଲ ହେବ, ମାନେ କ୍ୱେଶ୍ଚେନ୍ ଆପଣଙ୍କର ଇଂଲିଶରେ ବି ଆସିବ, ତା ସହିତ ଆପଣଙ୍କର ଓଡ଼ିଆରେ ବି ଆପଣଙ୍କର ଆସିବ। ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର ବାଇଲିଙ୍ଗୁଆଲ ହେବ, ଇଂଲିଶରେ ବି ଓଡ଼ିଆରେ ବି। କିନ୍ତୁ ଯେଉଁ ମେନ୍ ଏକ୍ଜାମ୍ ଆପଣଙ୍କ ପାଇଁ ହେବ ନା, ମେନ୍ ଏକ୍ଜାମଟା, ସେ ମେନ୍ ଏକ୍ଜାମଟା ଆପଣଙ୍କର କେବଳ ଯେଉଁ ଲାଙ୍ଗୁଏଜ୍ ଦେଖନ୍ତୁ ମେନସନ୍ କରାହେଇଛି ସେଇ ଲାଙ୍ଗୁଏଜରେ ହିଁ ହେବ। ଯେମିତି ସାଇନ୍ସ ପିଲାଙ୍କର ସବୁ କ୍ୱେଶ୍ଚେନ୍ ଇଂଲିଶରେ ଆସିବ ମେନ୍ ଏକ୍ଜାମ୍, ଆର୍ଟ୍ସ ପିଲାଙ୍କର ସବୁ ଇଂଲିଶରେ, ଖାଲି ଓଡ଼ିଆଟା ଆପଣଙ୍କର ଓଡ଼ିଆରେ। କିନ୍ତୁ ପିଇଟି ପିଲାଙ୍କର ଦେଖନ୍ତୁ, ପିଇଟି ପିଲାଙ୍କର ତାଙ୍କର ଇଂଲିଶ ଆଉ ଓଡ଼ିଆ ବାଇଲିଙ୍ଗୁଆଲ ତାଙ୍କର ଆସିବ, ଠିକ୍ ଅଛି। କିଛି କିଛି ଗୁଡ୍ ପଏଣ୍ଟ ଆପଣଙ୍କ ପାଇଁ ମୁଁ ମେନ୍ ସମ୍ପର୍କରେ କହିବି, ବଟ୍ ଆଗ ମୁଁ ଆପଣଙ୍କୁ ପ୍ରିଲିମ୍ ସମ୍ପର୍କରେ କହୁଛି ଆପଣ କେମିତିକା ପଢ଼ିଲେ ବେଷ୍ଟ ହେବ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇ ଯେଉଁ ଜେନେରାଲ ଷ୍ଟଡିଜଟା ଏଇଟା ପୂର୍ବରୁ ବି ଆପଣଙ୍କର ଥିଲା। ଆପଣ ଦେଖୁଥିବେ ଏଇଟା ଆମର ପୂର୍ବରୁ ଲାଷ୍ଟ 3 ବର୍ଷର ସିଲାବସ୍ ଆପଣ ଦେଖିଥିବେ, ଏଇଗୁଡ଼ା ଆପଣଙ୍କର ଥିଲା ପୂର୍ବରୁ, ଆପଣଙ୍କର ଏଇଗୁଡ଼ା ପାର୍ଟ ଏ ରହୁଥିଲା, ତାକୁ ଆପଣଙ୍କର ସେ ପ୍ରିଲିମ୍ କରିଛି। ଦେଖନ୍ତୁ ଯେମିତିକି history of Odisha and India, ଦେଖନ୍ତୁ ଲେଖା ହେଇଛି ନା history of Odisha and history of India, ଦେଖିପାରୁଛନ୍ତି ପୁରା ସେମ୍, କିଛି ନାହିଁ। ନେକ୍ସଟ ସେମିତି ଆପଣଙ୍କର ଇଣ୍ଡିଆ ଆଣ୍ଡ ୱାର୍ଲଡ ଜିଓଗ୍ରାଫି, ଦେଖନ୍ତୁ ଲେଖିଲା ଇଣ୍ଡିଆ ଆଣ୍ଡ ୱାର୍ଲଡ ଜିଓଗ୍ରାଫି, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର ନେକ୍ସଟ ଇଣ୍ଡିଆନ୍ ପଲିଟି, ସେଇଟାକୁ ସେ ଲେଖିଦେଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତାପରେ ଦେଖନ୍ତୁ ଲେଖିଛି ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ, ସେଇଟାକୁ ହିଁ ସେ ଆପଣଙ୍କୁ ଲେଖିଦେଇଛି ଆପଣଙ୍କର, ଦେଖନ୍ତୁ ଏଇଟା ଇକୋନୋମି ଆଉ ଏଇଟା ଆପଣଙ୍କର ସୋସିଆଲ ଡେଭଲପମେଣ୍ଟ ବା ଏନଭାୟରନମେଣ୍ଟ। ତ ପୁରାପୁରି ସିଲାବସ୍ ସେମ୍, କିଛି ନୂଆ ଜିନିଷ ଆପଣଙ୍କର ଏଥିରେ ଏଡ୍ ହେଇନି। ଏବେ ଆପଣମାନେ କହୁଥିବେ ସାର୍ ଏତେ ବଡ଼ ଭାଷ୍ଟ, ତାହେଲେ ଆମେ କେମିତି କଭରେଜ କରିବୁ? ଆକ୍ଚୁଆଲି ଏତେ ବଡ଼ ଭାଷ୍ଟ ନୁହେଁ ଆଜ୍ଞା, ଆପଣଙ୍କୁ କେବଳ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ ମୁଁ କହିଦେଉଛି। ଯଦି ଆପଣ ଖାଲି NCERT, ଆପଣଙ୍କର NCERT ମୋ କଥା ମାନନ୍ତୁ, NCERT ଖାଲି ଆପଣ 6, 7, 8, 9 ଆଉ 10, ଯଦି ଆପଣ ଏଇଗୁଡ଼ାକୁ NCERT ଆପଣ ଖାଲି ହିଷ୍ଟ୍ରି, ଜିଓଗ୍ରାଫି ଆଉ ଇକୋନୋମି ଆପଣ କଭରେଜ କରିଦେଇଛନ୍ତି ନା, ଟିକେ ବି ଆପଣଙ୍କୁ ୱରିଡ୍ ହେବାର ନାହିଁ। ଏଇଠୁ ଆପଣଙ୍କର ସ୍କୋର 30ରୁ ମିନିମମ୍ କଥା ମୁଁ କହୁଛି 20+ ଆପଣଙ୍କର ନିହାତି ରହିବ।
ଠିକ୍ ଅଛି। ତା ପାଇଁ କେବଳ ଆପଣ କ'ଣ କରିବେ, ଆପଣ ନିଜେ ନିଜେ ବି ଆପଣ NCERTକୁ ଲାଇନ୍ ବାଇ ଲାଇନ୍ ଗୋ ଥ୍ରୁ କରିପାରନ୍ତି। ଆପଣ କହିବେ, ସାର୍, NCERT one ଲାଇନର ପଢ଼ିଦେଲେ ହେବନି? ଆପଣ ଚାହିଁଲେ ପଢ଼ିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ନଚେତ୍ ଆପଣ କ'ଣ କରିବେ ନା, କେବଳ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଏ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ମୁଁ କଭରେଜ କରିଛି। ଭିଡ଼ିଓ ଫୋଲ୍ଡରକୁ ଆପଣ ଓପେନ୍ କରିବେ। ମୁଁ କ'ଣ କହିଲି? ହିଷ୍ଟ୍ରି, ପଲିଟି ଆଉ ଜିଓଗ୍ରାଫି। ଦେଖନ୍ତୁ, ପଲିଟି ଉପରେ ଆପଣ କ୍ଲିକ୍ କରିବେ, NCERT ଆପଣଙ୍କର ଲାଇନ୍ ବାଇ ଲାଇନ୍ ଥରେ ନୁହେଁ, ତିନି ଚାରି ଥର ଆପଣଙ୍କର କଣ୍ଟିନ୍ୟୁଅସଲି। 2 ଦିନ ପୂର୍ବରୁ ଦେଖନ୍ତୁ, ମୁଁ ଆପଣଙ୍କର ପୁରା ଫୁଲ୍, ଖାଲି 2 ଘଣ୍ଟା ଲାଗିବ, ଆପଣଙ୍କର ପୁରା ଫୁଲ୍ NCERT polity ଆପଣଙ୍କର ସରିଯିବ, ଆଉ କିଛି ନାହିଁ। ସେମିତି ଆପଣଙ୍କୁ ଦରକାର ଜିଓଗ୍ରାଫି, ସେମିତି ଆପଣ ଜିଓଗ୍ରାଫି ଆପଣଙ୍କର ଫୋଲ୍ଡର ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କୁ ଖାଲି ଦେଖିବାର ଅଛି NCERT। ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ NCERTକୁ ଆପଣଙ୍କର ଥରେ ନୁହେଁ, ଦୁଇଥର ନୁହେଁ, ତିନି ଚାରି ଥର। ଯଦି ଆପଣ ଖାଲି ଗୋଟେ ଦିନ ଲାଗି ପଡ଼ିବେ, ନହେଲେ ହାର୍ଡଲି 2 ଦିନ, 2 ଦିନରେ ଆପଣଙ୍କର NCERT ପୁରା ସରିଯିବ। ଆଉ ମୁଁ ଆପଣଙ୍କୁ ଏବେ ଆଉ ଥରେ କହି ରଖୁଛି, ପରୀକ୍ଷା ପୂର୍ବରୁ ମୁଁ ଆପଣଙ୍କ ପାଇଁ NCERT minimum 5ରୁ 6 ଥର ପୁଣି ସାରିଦେବି। ପରୀକ୍ଷା ପୂର୍ବରୁ NCERT history, geography, polity ପରୀକ୍ଷା ପୂର୍ବରୁ ପୁଣି 5ରୁ 6 ଥର ମୁଁ ଆପଣଙ୍କ ପାଇଁ ସାରିଦେବି। ଠିକ୍ ଅଛି, ହେଲା। କୋଉଟା ପାଇଁ ଆପଣ କ'ଣ କରିବେ ବୁଝିଗଲେ। ଏବଂ ସେମିତି ଆପଣଙ୍କର ହିଷ୍ଟ୍ରି ପାଇଁ ଆପଣ କିଛି ନାହିଁ, ଆପଣଙ୍କୁ ଏନସିଏଣ୍ଟ ହିଷ୍ଟ୍ରି ବଗେରା ଦେଖିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ, ନହେଲେ କିଛି ଅସୁବିଧା ନାହିଁ। କେବଳ ଆପଣ ଦେଖିବେ ଆପଣଙ୍କର ହିଷ୍ଟ୍ରି ଆପଣଙ୍କର ଦରକାର, ଦେଖିବେ ଆପଣଙ୍କର ହିଷ୍ଟ୍ରି ଥିଓରି, ବାସ୍। ଖାଲି ପୁରା ଲାଇନ୍ ବାଇ ଲାଇନ୍ ପୁରା ସୁନ୍ଦର ଭାବରେ ମୁଁ ଆପଣଙ୍କର ପରୀକ୍ଷାରେ କ'ଣ କ'ଣ ପଡ଼ିବ, କ'ଣ କ'ଣ ପଡ଼ିଛି, ତା ସହିତ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପୁରା ସିଷ୍ଟମେଟିକାଲି ଅର୍ଡ଼ର କରିଦେଇଛି। ଆଉ ଏବେ ଆଉ ଥରେ କହିଦେଉଛି, ପରୀକ୍ଷା ପୂର୍ବରୁ ୟାକୁ ମଧ୍ୟ 5ରୁ 6 ଥର ମୁଁ ଆପଣଙ୍କ ପାଇଁ କରେଇଦେବି। ଠିକ୍ ଅଛି। ଆପଣଙ୍କର ଡବଲ ବେନିଫିଟ୍। ଡବଲ ବେନିଫିଟ୍ ମାନେ କ'ଣ ଦେଖନ୍ତୁ, ଏଇ ଯେଉଁ ଆପଣ NCERTକୁ କଭରେଜ କରୁନାହାନ୍ତି କି ଏଇ ପ୍ରିଲିମ୍ ପାଇଁ, ଆପଣଙ୍କର ମେନ୍ ଏକ୍ଜାମରେ ବି ସେମ୍ ସିଲାବସ୍। ଠିକ୍ ଅଛି ନା? ଯଦି ଆପଣ NCERTକୁ ଥରେ କଭରେଜ କରିଦେଉଛନ୍ତି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି କାଫି, ସେଇଟା ହିଁ ଆପଣଙ୍କର ମେନ୍ ଏକ୍ଜାମର ସିଲାବସ୍, ଆଉ କିଛି ନାହିଁ। ଦେନ୍ ରିଜନିଂ ତ ଆପଣଙ୍କର ଯେମିତିକା ଥିଲା ସେମିତିକା ହିଁ। ମନେ ରଖନ୍ତୁ, ରିଜନିଂ ଆଉ ମ୍ୟାଥମେଟିକ୍ସ ଏଗୁଡ଼ା ଏମିତିକା ସେକ୍ସନ୍ ଅଟେ, ଯଦି ଆପଣ ସବୁଦିନ ପ୍ରାକ୍ଟିସ୍ ନ କରିବେ ନା, ଦେନ୍ ଭୁଲିଯିବେ। ଆଉ ଆପଣଙ୍କର ଯେଉଁ ପରୀକ୍ଷାରେ ପଡ଼ିବ ନା କ୍ୱେଶ୍ଚନ୍ ଗୁଡ଼ା ମ୍ୟାଥମେଟିକ୍ସର ବହୁତ ହି ବେସିକ୍ ଆଉ ବହୁତ ହି ଆପଣଙ୍କର ଲୋ ଲେଭେଲର ପଡ଼ିବ। ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। ସିମ୍ପଲି ଖାଲି ଆପଣଙ୍କୁ ଥିଓରି କ୍ଲାସ୍ ଦେଖିବାର ଅଛି। ଆଗ ଟିକେ ଆପଣ ମ୍ୟାଥମେଟିକ୍ସ ଥିଓରି ଉପରେ ଆପଣ କ୍ଲିକ୍ କରିବେ। ଥିଓରି ଉପରେ କ୍ଲିକ୍ କଲେ ଦେଖନ୍ତୁ, ଜଷ୍ଟ 2 ଦିନ ପୂର୍ବ, 3 ଦିନ ପୂର୍ବରୁ ଏଇ ଥିଓରି କ୍ଲାସଟାକୁ ଦେଖିଦେଲେ, ଠିକ୍ ଅଛି, ପୁରା ଫୁଲ୍ କଭରେଜ। ଆପଣଙ୍କୁ ପରୀକ୍ଷାରେ ମ୍ୟାଥମେଟିକ୍ସରେ ଦେଖନ୍ତୁ କ'ଣ କ'ଣ ସବୁ ପଚାରିବ। ଠିକ୍ ଅଛି। ପୁରା ବେସିକ୍ର ରେସିଓ ଆଣ୍ଡ ପ୍ରପୋର୍ସନ୍ ଆପଣଙ୍କୁ ପଚାରିବ, ପାର୍ସେଣ୍ଟେଜ ପଚାରିବ, ପ୍ରଫିଟ୍ ଆଉ ଲସ୍ ପଚାରିବ, simple interest, compound interest, average, number system, HCF, LCM, time and work, speed and distance, square and square root, cube and cube root, mensuration ଗୋଟେ ଦୁଇଟା ଆସିପାରେ, ପ୍ରୋବାବିଲିଟି ମେ ବି ଆସିପାରେ, ମେ ବି ଆସି ନପାରେ। ବଟ୍ ଆପଣମାନେ ସାର୍ କହିବେ, ସାର୍, ଆମେ ଆର୍ଟ୍ସ ପିଲା ସାର୍, ଡରି ଯାଉଛୁ। କିଛି ବି ଡରିବାର ନାହିଁ, ପୁରାପୁରି ବିନ୍ଦାସ ରୁହନ୍ତୁ। ବହୁତ ହି ବେସିକ୍ ଜିନିଷ ଗୁଡ଼ା, ଆପଣଙ୍କୁ କିଛି ବି ହାଇ ଲେଭେଲର ଚିନ୍ତା କରିବାର ହିଁ ନାହିଁ। କିନ୍ତୁ ମନେ ରଖନ୍ତୁ ଯେ ଆପଣଙ୍କୁ ସବୁଦିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି ଆପଣ ସବୁଦିନ ଗୁଡ଼ାକୁ ପ୍ରାକ୍ଟିସ୍ ନ କରିବେ ନା, ଦେନ୍ ଆପଣଙ୍କର ହବନି। ମ୍ୟାଥମେଟିକ୍ସ, ରିଜନିଂ ଏମିତିକା ସେକ୍ସନ୍ ଯେଉଁଥିରେ କି ପ୍ରାକ୍ଟିସ୍ ନିହାତି ଦରକାର। ତେଣୁକରି ଖାଲି ଆଗ ଆପଣ ଥିଓରି କ୍ଲାସ୍କୁ ଦେଖିବେ। ସବୁଦିନ ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ୍ କରାଉଛି, ସବୁଦିନ ଖାଲି ଆପଣ ପ୍ରାକ୍ଟିସ୍ କରିବେ, ଆଉ ଆପଣଙ୍କର କିଛି ଦରକାର ନାହିଁ। ବିଲିଭ୍ କରନ୍ତୁ, 20ରୁ 20 ପିଲାଙ୍କର ସ୍କୋର ରହିଯିବ, ନଚେତ୍ 15+ ତ ବାଇ ଡିଫଲ୍ଟ ରହିବ, ବାଇ ଡିଫଲ୍ଟ। ଠିକ୍ ଅଛି। ରିଜନିଂରେ ସେମିତି ଆପଣଙ୍କୁ କିଛି କରିବାର ନାହିଁ, କେବଳ ରିଜନିଂର ଆପଣ ଖାଲି ଥିଓରି କ୍ଲାସଟାକୁ ଆପଣ ଦେଖିବେ। ଠିକ୍ ଅଛି। ରିଜନିଂ ଆପଣ କ'ଣ କରିବେ? ରିଜନିଂର ଥିଓରି କ୍ଲାସକୁ ଆପଣ ଦେଖିଲେ, ରିଜନିଂର ଥିଓରି କ୍ଲାସ୍ ଦେଖିଲା ପରେ ସବୁଦିନ ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ୍ କରେଇବି। ଆଉ ଆପଣ କ'ଣ କରିବେ ମନେ ଅଛି ନା? ଆପଣଙ୍କର ପ୍ରିଭିୟସ୍ ଇୟର ଆପଣ ରିଜନିଂ ସବୁ କରିଦେବେ। ରିଜନିଂର ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଲରେଡ଼ି ମୁଁ କରେଇଛି। ଖାଲି ଆପଣ ସବୁ ଯଦି ଆପଣ ଲାଷ୍ଟ 3 ବର୍ଷର ରିଜନିଂକୁ ପ୍ରାକ୍ଟିସ୍ କରିଦେଉଛନ୍ତି ନା, 20ରୁ 20 ଆପଣଙ୍କ ରିଜନିଂରେ, ମ୍ୟାଥମେଟିକ୍ସରେ 20ରୁ 15+ ନିହାତି ରହିବ।
ଆଉ ସେମିତି କମ୍ପ୍ୟୁଟରରେ ପୁରାପୁରି ବେସିକ୍ସ। କମ୍ପ୍ୟୁଟରରେ ଆପଣଙ୍କର କ'ଣ ପଡ଼ିବ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ରିଜନିଂ, ଯେଉଁଟା ପୂର୍ବରୁ ଥିଲା ସେମ୍ ଟାଇପ୍ର ଆପଣଙ୍କର ପଡ଼ିବ, କିଛି ନୂଆ ଜିନିଷ ନାହିଁ। ଆଉ ସେମିତି କମ୍ପ୍ୟୁଟରରେ ମଧ୍ୟ ସେମ୍ ପୁରାପୁରି ବେସିକ୍ ଜିନିଷ ଗୁଡ଼ା, ହାର୍ଡ଼ୱେୟାର କ'ଣ ଆପଣଙ୍କର, ସଫ୍ଟୱେୟାର କ'ଣ, ଆପଣଙ୍କର networking and internet, social networking, digital citizenship, ପୁରା ବେସିକ୍। ଆପ୍ଲିକେସନକୁ ଆପଣ ଓପେନ୍ କଲେ ଆପଣଙ୍କୁ ଦରକାର କମ୍ପ୍ୟୁଟର। କମ୍ପ୍ୟୁଟର ଆପଣ ଥିଓରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କମ୍ପ୍ୟୁଟର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ ଏଇଟାକୁ ଖାଲି ଆପଣ ଥରେ ଦେଖିଦିଅନ୍ତୁ, କାଫି ଅଛି। ଖାଲି ଥରେ ଦେଖିଦିଅନ୍ତୁ, ପୁରା ଫୁଲ୍ କଭରେଜ ହେଇଯିବ। ତାପରେ ପ୍ରାକ୍ଟିସ୍ ଆପଣ କରିବେ। ଆଉ ତାପରେ ହେଲା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ଆପଣ ୟୁଟ୍ୟୁବ୍ ବଗେରା ଟିକେ ସର୍ଚ୍ଚ କରିଦେବେ କିମ୍ବା ନର୍ମାଲି ଡିସ୍କସନ୍ କଲେ ବି ଆପଣଙ୍କର ହେଇଯିବ। ଯେତିକି ହେବ ହେବ, କିନ୍ତୁ ମନେ ରଖନ୍ତୁ ସବୁ ଜିନିଷ କରିବାର ନାହିଁ, ସବୁ ଜିନିଷ ଆପଣଙ୍କୁ କରିବାର ହିଁ ନାହିଁ। ଠିକ୍ ଅଛି। ଆପଣ ଇଜିଲି କେତେ କେତେ ସ୍କୋର କରିପାରିବେ ତାହା ମୁଁ କହୁଛି। ଦେଖନ୍ତୁ, ଯଦି ଆପଣ ଖାଲି NCERT coverage କରିଦେଇଛନ୍ତି ଆଉ ଏଇଗୁଡ଼ା ଦେଖନ୍ତୁ, BSSର କ୍ୱେଶ୍ଚେନ୍, ମାନେ BSSର ଯେତିକି ବି ଆପଣଙ୍କର GKର କ୍ୱେଶ୍ଚେନ୍ ପଡ଼ିଛି ଆଉ OSSCର, CGL, ଆରିର ଯେତିକି ବି ଆପଣଙ୍କର GK ବା GS question ଆପଣଙ୍କର ପଡ଼ିଛି, ଯଦି ଆପଣ ଖାଲି ସେତିକି ପ୍ରାକ୍ଟିସ୍ କରିଦେଉଛନ୍ତି ନା, ଠିକ୍ ଅଛି। ଆଉ NCERT ମନେ ରଖନ୍ତୁ, NCERT ଯଦି ଆପଣ କଭରେଜ କରିଦେଇଛନ୍ତି, ଆପଣଙ୍କର ମିନିମମ୍ ସ୍କୋର 30ରୁ ନା 20+ ଆପଣଙ୍କର ରହିବ। ମିନିମମ୍ କଥା ମୁଁ କହୁଛି, 20+। ଠିକ୍ ଅଛି। ସେମିତି ମ୍ୟାଥମେଟିକ୍ସରେ ଆପଣଙ୍କର 20ରୁ ମିନିମମ୍ 15+ ତ ନିହାତି ଆପଣଙ୍କର ରହିବ। ରିଜନିଂରେ 20ରୁ 20, 20ରୁ 20 ଆପଣଙ୍କର ରହିଯିବ, ନଚେତ୍ 18 19 ତ ନିହାତି ରହିବ। କମ୍ପ୍ୟୁଟରରେ ସେମିତି 20ରୁ 20 ଆପଣଙ୍କର ରହିଯିବ, ନଚେତ୍ 18 ତ ନିହାତି। ଠିକ୍ ଅଛି। ଆଉ ଯଦି ଏଇଟା ଆପଣଙ୍କର ଯାହା ଆସିବ ଆସିବ, ନହେଲେ ନାହିଁ, ଆଉ କିଛି ଅସୁବିଧା ନାହିଁ। ଏବେ ଆପଣ କାଉଣ୍ଟ କରିଦିଅନ୍ତୁ ଆପଣଙ୍କର କେତେ, 70+ ତ ଆପଣଙ୍କର ରହିଯାଉଛି। ପ୍ରିଲିମ୍ସ ଆପଣ ବାଇ ଡିଫଲ୍ଟ ଇଜିଲି କ୍ୱାଲିଫାଇ ହେଇଯିବେ। ଠିକ୍ ଅଛି, ହେଲା। ତେଣୁକରି ଏ ଷ୍ଟ୍ରାଟେଜିକୁ ଫଲୋ କରନ୍ତୁ, କେବଳ NCERTକୁ ଫଲୋ କରନ୍ତୁ, ଆଉ କିଛି ନାହିଁ। NCERT ମୁଁ ଅଲରେଡ଼ି 4 ଥର କଭରେଜ କରିଛି, ପୁଣି ପରୀକ୍ଷା ପୂର୍ବରୁ ପୁଣି 5 ଥର ଆପଣଙ୍କ ପାଇଁ କଭରେଜ କରିଦେବି। ଠିକ୍ ଅଛି। ଏବେ ଯଦି ଆମେ ମେନ୍ କଥା କହିବା, ମେନ୍ର same history, geography, polity, English already ଆମେ କରିଛେ, ପୁଣି ଆପଣଙ୍କ ପାଇଁ କରିବା। ଯଦି ଆମର ଏଇ ପେଡ଼ାଗୋଜିଟା ନା 50 ମାର୍କର ପଡ଼ିଗଲା ଆଉ ଏଗୁଡ଼ା ଆପଣଙ୍କର 100 ମାର୍କର, କେତେ ମାର୍କର ପଡ଼ିବ ତାହା ତ ମେନସନ୍ ହେଇନି, ତା ପାଇଁ ଆମେ ରିଟ୍ୱିଟ୍ କରିଛେ, ଯେମିତି ଆସିଯିବ ତା ବିଷୟରେ ମୁଁ ଆପଣଙ୍କୁ କହିବି। ବଟ୍ ଯଦି ଆପଣଙ୍କର ଏଇଟା 50 ମାର୍କର ପଡ଼ିଯିବ ନା ପେଡ଼ାଗୋଜି, ତାହେଲେ ତ ବମ୍ ବମ୍ ଭଲେ, କାହିଁକି ନା ଏଥିରେ ନୂଆ ଜିନିଷ କିଛି ଏଡ୍ ହେଇନି। ଆପଣ ଦେଖିବେ ସିଲାବସ୍ ଆପଣଙ୍କର ପୁରା ସେମ୍। ଦେଖନ୍ତୁ, ପେଡ଼ାଗୋଜିରେ ଯାହା ପୂର୍ବରୁ ଥିଲା ସେମ୍ ଜିନିଷ, ମାନେ ଯେଉଁ ଲେବୁଲର ଆପଣଙ୍କର ପୂର୍ବ ବର୍ଷ ଆପଣଙ୍କର ପଡ଼ିଥିଲା ନା, ସେମ୍ ଲେବୁଲର ଆପଣଙ୍କର ପଡ଼ିବ। ଦେଖିପାରୁଛନ୍ତି, ପୁରା ସେମ୍, ଟିକେ ବି ଆପଣଙ୍କର ଚେଞ୍ଜ ନାହିଁ, ସିଲାବସ୍ କିଛି ବି ଚେଞ୍ଜ ନାହିଁ, ସବୁ କିଛି ସେମ୍ ଆପଣଙ୍କର ରହିଛି, ଟିକେ ବି ଆପଣଙ୍କୁ ୱରିଡ୍ ହେବାର ନାହିଁ। ଯଦି ସେମିତି ହେଲା ଦେନ୍ ଆପଣମାନଙ୍କ ପାଇଁ ତ ବହୁତ ହି ଖୁସିର କଥା ନା। 50ରୁ ଆପଣଙ୍କର ପେଡ଼ାଗୋଜିରେ ମିନିମମ୍ 45+ ନିହାତି ରହିଯିବ, ପେଡ଼ାଗୋଜି ମୁଁ କଥା କହୁଛି। ଆଉ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଆଉ ଇଂଲିଶ ଓଡ଼ିଆରେ 100ରୁ ଆପଣଙ୍କର ସ୍କୋର ମିନିମମ୍ 80 ରହିଯିବ, 80। ତ ଏପଟେ 50ରୁ 45, ଏପଟେ 80, ତ 125+ ଆପଣଙ୍କର ଇଜିଲି ରହିଯିବ। ଯେହେତୁ ମୁଁ କେବଳ TGT arts ପିଲାଙ୍କୁ ପଢ଼ାଏ, ଠିକ୍ ଅଛି, ତେଣୁ କରିକି ଏତିକି ଆପଣଙ୍କର ଇଜିଲି ରହିଯିବ। କେତେବେଳେ? ଯଦି ଆପଣ NCERTକୁ ଆପଣ ଫୁଲ୍ କଭରେଜ କରିଛନ୍ତି ଆଉ ଲାଷ୍ଟ 3 ବର୍ଷର କ୍ୱେଶ୍ଚେନ୍କୁ ଆପଣ ପ୍ରାକ୍ଟିସ୍ କରିଛନ୍ତି। ମୁଁ ଏଇ ସିଙ୍ଗଲ ଭିଡ଼ିଓରେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିର ଲାଷ୍ଟ 3 ବର୍ଷର ସବୁ କ୍ୱେଶ୍ଚେନ୍ ମୁଁ କରିଦେଇଛି। ଇଂଲିଶର ସେମିତି ମଧ୍ୟ ଆପ୍ଲିକେସନ୍ କରାହେଇଛି, ଆପଣମାନେ କରିପାରିବେ। ତେଣୁ କରିକି ଆପଣଙ୍କୁ କିଛି ୱରିଡ୍ ହେବାର ହିଁ ନାହିଁ, ସିଓର ସଟ୍ ଆପଣମାନେ କ୍ୱାଲିଫାଇ କରିବେ। କେବଳ ଏଇ NCERTକୁ ଆପଣ ଖାଲି ଗଥରୁ କରନ୍ତୁ। ମୁଁ କମିଟମେଣ୍ଟ କରୁଛି, ପରୀକ୍ଷା ପୂର୍ବରୁ ପୁଣି 5ରୁ 6 ଥର ମୁଁ ଆପଣଙ୍କୁ NCERT coverage କରିଦେବି। କିନ୍ତୁ ଆପଣମାନେ ବି କରନ୍ତୁ, ନଚେତ୍ ଖାଲି ମୁଁ କରଉଥିବି, ଆପଣମାନେ କରୁନଥିବେ, କିଛି ଲାଭ ନାହିଁ। ଠିକ୍ ଅଛି। ଆପ୍ଲିକେସନକୁ ଓପେନ୍ କରିକି ଆପଣ ଭିଡ଼ିଓ ଫୋଲ୍ଡରକୁ ଯାଆନ୍ତୁ ଆଉ NCERTକୁ ଆପଣ କଭରେଜ କରନ୍ତୁ। ବହୁତ ହି ସହଜ ଜିନିଷ ଗୁଡ଼ା, ଟିକେ ବି ଆପଣଙ୍କୁ ୱରିଡ୍ ହେବାର ନାହିଁ ଆଉ ଏତେ ଇଜିଲି ମନେ ରହିବ, ଆପଣ କ୍ୱେଶ୍ଚେନ୍ ଦେଖୁ ଦେଖୁ ଉତ୍ତର କରିପାରିବେ, ପ୍ରୁଫ୍ ସହିତ ଆପଣ ଦେଖିପାରିବେ ଆପ୍ଲିକେସନରେ। ଠିକ୍ ଅଛି, ହେଲା। ତ ଆପଣଙ୍କୁ ଆଉ କିଛି ଅସୁବିଧା ନାହିଁ, ଏତିକି ଜିନିଷ ରହିଲା। ଆଉ ନେକ୍ସଟ ଆପଣଙ୍କର ଗୋଟେ ଜିନିଷ ରହୁଛି, ସାର୍ ଆମେ କ'ଣ ଡବଲ ଆପ୍ଲାଏ କରିପାରିବୁ? ତ ମନେ ରଖନ୍ତୁ, ଯେଉଁମାନେ ଭାବୁଥିବେ ସାର୍ ଆମେ ଗ୍ରାଜୁଏସନରେ ହିନ୍ଦୀ ପଢ଼ିଛୁ, ତା ସହିତ ଆର୍ଟ୍ସ ଛୁଆ, ତ ଆମେ ହିନ୍ଦୀ ପାଇଁ ବି ଆପ୍ଲାଏ କରିବୁ, ଆର୍ଟ୍ସ ପାଇଁ ବି, ସେମିତି ନାହିଁ। ଯେଉଁଟା ହେଲେ ବି ଗୋଟେ, ଆପଣ ଗୋଟେ ଆପ୍ଲାଏ କରିପାରିବେ, ଡବଲ ଆପ୍ଲାଏ କରିପାରିବେ ନାହିଁ, ନଚେତ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଗୋଟେ ମାତ୍ର ଖାଲି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ହେଲା। ତ ଏହା ଥିଲା ଆପଣଙ୍କର ବେସିକ୍ ଜିନିଷ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।